ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 31 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ ହେଲା, ହାଇସ୍କୁଲରେ ନିଯୁକ୍ତି ହେବେ 6698ଟି ଟିଜିଟି। ସରକାରୀ ମାଧ୍ୟମିକ ବିଦ୍ୟାଳୟ ତଥା ହାଇସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ ଦିଗରେ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। କଳା ଏବଂ ବିଜ୍ଞାନରେ 6698ଟି ଶିକ୍ଷକ ପଦ ପୂରଣ କରାଯିବ। ଏଥିସହ 25ଟି ତେଲୁଗୁ ଶିକ୍ଷକ ପଦରେ ନିଯୁକ୍ତି କରାଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ସେପ୍ଟେମ୍ବର 15 ଯାଏଁ ବଢ଼ିଲା ଲକଡାଉନର କଟକଣା। ରାତି 11ଟାରୁ ସକାଳ 5ଟା ଯାଏଁ ସଟ୍ଡାଉନ୍। ରାଜ୍ୟରେ ଲକଡାଉନ୍ ମିଆଦ ଆସନ୍ତା ସେପ୍ଟେମ୍ବର 15 ଯାଏଁ ବଢ଼ିଛି। ଏନେଇ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଧିନିର୍ଦ୍ଦେଶର ମିଆଦ 30 ଅଗଷ୍ଟ ଶେଷ ହେବା ପୂର୍ବରୁ କୋଭିଡ ସଂକ୍ରାନ୍ତ ଲକଡାଉନ୍ ଆହୁରି 15 ଦିନ ବଢ଼ାଇ ଦିଆଯାଇଛି। ନୂଆ ବିଜ୍ଞପ୍ତିରେ ପ୍ରତିଯୋଗିତାମୂଳକ କୋଚିଂ ସେଣ୍ଟର 50% ପିଲାଙ୍କୁ ନେଇ ଖୋଲିପାରିବ ବୋଲି କୁହାଯାଇଛି। ବଜାର ଦୋକାନ ଖୋଲିବା କ୍ଷେତ୍ରରେ ପୁରୁଣା ନିୟମ ବଜାୟ ରହିବ। ସେହିପରି ରାତି 11ଟା ଠାରୁ ସକାଳ 5ଟା ଯାଏଁ ସଟ୍ଡାଉନ୍ ଜାରି କରାଯାଇଛି। ଏନେଇ ସରକାର ଜାରି କରିଛନ୍ତି ନୂଆ ନିୟମ। ପରବର୍ତ୍ତୀ ଅପଡେଟ୍ ହେଲା, ଜାତୀୟ ପେନ୍ସନ୍ ବ୍ୟବସ୍ଥା ବା ଏନ୍ପିଏସ୍ରେ ଏଣିକି 70 ବର୍ଷ ବୟସ ପର୍ଯ୍ୟନ୍ତ ସାମିଲ ହେବା ପାଇଁ ସୁଯୋଗ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ୍ ବ୍ୟବସ୍ଥାକୁ ଅଧିକ ଆକର୍ଷଣ ପାଇଁ ପଦକ୍ଷେପ ନେଇଛନ୍ତି। ଏନ୍ପିଏସ୍ ସଂକ୍ରାନ୍ତ କେତେକ ନିୟମରେ ବଡ଼ ଧରଣର ସଂଶୋଧନ ଅଣାଯାଇଛି। ଏହାଦ୍ୱାରା ଏନ୍ପିଏସ୍ରେ ସାମିଲ ହେବା ଲାଗି ଉଦ୍ଦିଷ୍ଟ ବୟସ ସୀମାକୁ ଏବେର 65 ବର୍ଷରୁ 70 ବର୍ଷକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ 70 ବର୍ଷ ବୟସ ପର୍ଯ୍ୟନ୍ତ ବି ଲୋକମାନେ ଏବେ ସାମିଲ ହୋଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଲା, ପୁଣି ଥରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନାର ଦର। 5 ଦିନ ପର୍ଯ୍ୟନ୍ତ ଖୋଲିବ ସରକାରଙ୍କର ଏହି ଯୋଜନା। ସରକାର ଗ୍ରାହକଙ୍କୁ ଶସ୍ତାରେ ସୁନା କିଣିବାର ସୁଯୋଗ ଆଣିଦେଇଛନ୍ତି। ଅଗଷ୍ଟ 30 ତାରିଖ ଅର୍ଥାତ୍ କାଲିଠାରୁ ଆପଣ ଗ୍ରାହକମାନଙ୍କ ପାଇଁ ଶସ୍ତା ହୋଇଯାଇଛି ସୁନା। ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଅଧୀନରେ ଆପଣମାନେ ବଜାର ଦରଠାରୁ କମ୍ ଦାମରେ ସୁନା ଗହଣା କିଣିପାରିବେ। ତେବେ ଏହି ଯୋଜନା କେବଳ 5 ଦିନ ପର୍ଯ୍ୟନ୍ତ ଉପଲବ୍ଧ ରହିବ, ଯାହାକି ଅଗଷ୍ଟ 30ରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ସୁବିଧା ଜାରି ରହିବ। ତେଣୁ ଆପଣମାନେ ଯଦି ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଜମାରୁ ବି ଡେରି କରନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଲା, ଆରବିଆଇ ଆଣିଲା ବଡ଼ ସ୍କିମ୍। ଖୁଚୁରା ଟଙ୍କା ଖର୍ଚ୍ଚ କଲେ ବି ଏବେ ମିଳିବ ରିହାତି। ବର୍ତ୍ତମାନ ସମୟରେ ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଛୋଟ ବଡ଼ ସବୁ ଦୋକାନ, ଅନୁଷ୍ଠାନରେ ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ବିଭିନ୍ନ ଆପ୍ର ବ୍ୟବସ୍ଥା ରହିଛି। ଏହି କାରଣରୁ ଖୁଚୁରା କଏନ୍ର ବ୍ୟବହାର ହ୍ରାସ ପାଉଛି। ଫଳରେ ଦିନକୁ ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇରେ ଖୁଚୁରା କଏନ୍ ବା ମୁଦ୍ରା ଜମା ହେବାରେ ଲାଗିଛି। ତେବେ ଏପରି ସ୍ଥଳରେ ଆରବିଆଇ ସମସ୍ତ ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ ଜାରି କରିଛି। ଏବେ ଗୋଟିଏ ବ୍ୟାଗ୍ କଏନ୍ ଖର୍ଚ୍ଚ କଲେ ବ୍ୟାଙ୍କମାନଙ୍କୁ ପୂର୍ବରୁ 25 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଏହାକୁ ସ୍କିମ୍ ଅନୁଯାୟୀ ବଢ଼ାଇ ଦିଆଯାଇଛି। ଏବେ ବ୍ୟାଙ୍କକୁ ଗୋଟିଏ ବ୍ୟାଗ୍ କଏନ୍ ପିଛା 65 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଲା, ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ସ୍କୁଲ। ରାଜ୍ୟରେ କରୋନାର ତୃତୀୟ ଲହରକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ପାଇଁ ସ୍କୁଲ ଏବେ ଖୋଲିବ ନାହିଁ। ଏନେଇ ରାଜ୍ୟ ସରକାର ସଂକେତ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିମନ୍ତେ ସ୍କୁଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ ବିଭାଗ କୌଣସି ବି ନିଷ୍ପତ୍ତି ନେଇନାହିଁ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ବିଶ୍ୱ ରେକର୍ଡ ସହ ସ୍ୱର୍ଣ୍ଣ ଜିତିଲେ ସୁମିତ। ଚଳିତ ଟୋକିଓ ଅଲିମ୍ପିକ୍ସର ଷଷ୍ଠ ଦିବସରେ ଭାରତକୁ ସୁନା ବର୍ଷା ହୋଇଛି। ଅବନୀ ଲେଖରାଙ୍କ ପରେ ସୋମବାର ସୁମିତ ଅନ୍ତିଲ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୁମିତ ପୁରୁଷ ଜାଭଲିନ୍ ଥ୍ରୋ F64 ବର୍ଗର ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ସୁମିତ 68.08 metre throw କରି ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ସ୍ୱର୍ଣ୍ଣ ପଦକ ଜିତି ନାଁ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ବିଏସ୍ଏନ୍ଏଲ୍ ଆଣିଲା ନୂଆ ପ୍ଲାନ୍। 6 ମାସ ପର୍ଯ୍ୟନ୍ତ ଦୈନିକ 3 ଜିବି ଡାଟା ସହିତ ଫ୍ରି କଲର୍ ସୁବିଧା।
ସରକାରୀ ଟେଲିକମ୍ କମ୍ପାନୀ ଭାରତ ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନିଜ ପ୍ରିପେଡ୍ ଗ୍ରାହକ ପାଇଁ ନୂଆ ନୂଆ ପ୍ଲାନ୍ ଆଣିଥାଏ। ତେବେ ବିଏସ୍ଏନ୍ଏଲ୍ ପାଖରେ କିଛି ଏମିତି ପ୍ଲାନ୍ ରହିଛି, ଯାହାକି ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆ ଭଳି ପ୍ରାଇଭେଟ୍ କମ୍ପାନୀ ପାଖରେ ବି ନାହିଁ। ଏହି ପ୍ଲାନ୍ରେ ଆପଣମାନଙ୍କୁ 6 ମାସ ପର୍ଯ୍ୟନ୍ତ ଦୈନିକ 3 ଜିବି ଡାଟା ସହିତ ଅନଲିମିଟେଡ୍ କଲ୍ର ସୁବିଧା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ଟି ହେଲା, ପୋଷ୍ଟ ଅଫିସ୍ ବଦଳାଇଲା ଟ୍ରାଞ୍ଜାକ୍ସନ୍ ସମ୍ପର୍କିତ ଏହି ନିୟମ। ପୋଷ୍ଟ ଅଫିସରେ ଯଦି ଆପଣମାନଙ୍କର ଖାତା ଅଛି, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଭଲ ଖବର। ପୋଷ୍ଟ ଅଫିସ୍ ଅନେକ ନିୟମରେ ପରିବର୍ତ୍ତନ କରିଛି। ପୋଷ୍ଟ ଅଫିସ୍ ସଞ୍ଚୟ ଯୋଜନାରେ ପଇସା ବାହାର କରିବାର ଲିମିଟକୁ ବୃଦ୍ଧି କରିଛି। ବାକି ଅନ୍ୟ ବ୍ୟାଙ୍କଗୁଡ଼ିକ ସହିତ ମୁକାବିଲା କରିପାରିବ ଏବଂ ଲମ୍ବା ଅବଧିରେ ପୋଷ୍ଟ ଅଫିସର ଡିପୋଜିଟ୍ ବଢ଼ିବ। ଗ୍ରାମୀଣ ଡାକ ସେବାର ବ୍ରାଞ୍ଚରେ ଏବେ ଖାତାଧାରୀ ଗୋଟିଏ ଦିନରେ 20,000 ଟଙ୍କା ବାହାର କରିପାରିବେ। ପୂର୍ବରୁ ଏହି ଲିମିଟ୍ ମାତ୍ର 5,000 ଟଙ୍କା ଥିବାବେଳେ ଏବେ ତାହା ବୃଦ୍ଧି ପାଇ 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ ହେଲା, 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 6 ଜିଲ୍ଲାରେ ସ୍ୱାଭାବିକ ଏବଂ 7ରେ ଆଉ ଏକ ଲଘୁଚାପର ସମ୍ଭାବନା। ରାଜ୍ୟରେ ମାତ୍ର 6 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଅନ୍ୟ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ସ୍ୱାଭାବିକ ବର୍ଷା ହୋଇଛି। ଗତ ଜୁନ୍ 1 ତାରିଖରୁ ଅଗଷ୍ଟ 29 ସୁଦ୍ଧା ରାଜ୍ୟରେ ମୋଟ 641.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ଠାରୁ 29% କମ୍ ଅଟେ। ତେବେ ଅପରପକ୍ଷରେ ସେପ୍ଟେମ୍ବର 7 ତାରିଖରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ ବିଭାଗ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।